ସାଙ୍ଗମାନେ, ଆମର ବାପ ଅଜା ଯେତେବେଲେ ବିହା ହଉଥିଲେ ଜଉତୁକରେ ମିଲୁଥିଲା ନିକେଁ ଜମି ଟିକେ, ଖେତ ଖଲାଟେ ମିଲୁଥିଲା।
ତାହାକୁ
ହେଲେ ଆଜକାଲିର ଝି ମାନକୁ ଜଉତୁକରେ କାଣା ମିଲୁଛେ ଜାଣିଛ?
ଗାଡ଼ି।
ସୁନା, ଘର, କିଏ ପଇସା ଆର୍ ଯେତେ ତେତେ ସାମାନ ଦଉଛନ୍। ସେ ସାମାନ ଯେନ୍ ଦଉଛନ୍ ଯେ କେନୁ ଆସୁଛେ ଜାଣିଛ ସାଙ୍ଗମାନେ? ସେ ଜମି ବିକି କରି ସାମାନ ଆସୁଛେ। ଜମି ବିକୁଛେ ତ କିଏ ଲୋନ୍ ଆନୁଛେ ତ କିଏ କାହାରନୁ ଧାର ଉଧାର ଆନି କରି। ଆମର ବାପ ଅଜାର ଟାଇମ କେ ଯେନ୍ ନି କେଁ ସାମାନ ପତର କିଛି ଦରକାର ନି, ପିଲାକେ ବରକସ ଦେଖି କରି ଝିକେ ଜମିନ ଗାରେ ଦେଇଦେଲେ ସେ ଝି ତାର କୁଟୁମ୍ବ ବାଟମ ସେ ଜମିରେ ତାର ଝି ପୁଅ ତାର ସବୁ ପୁରା ସରିଯିବେ। ଲାଷ୍ଟକେ ତାର ନାତି ସୁତି ପୁତି ନୁ ଖାଉଥିଲେ। ହେଲେ ଆଜିକାଲି ବୁଆସେନ ମାନକୁ, ଟୁକେଲ ମାନକୁ ଯେନ୍ ଜଉତୁକ ମିଲୁଛେ ପିଲାମାନଙ୍କୁ ଯେ କାଁ କରୁଛନ୍? ଗାଡ଼ିଟେ ଆନଲେ ବସୁଛନ୍, ତେଲ ଭରି ନି ପାରଲେ ବସି ନି ପାରବା। ସୁନା ଆନବେ ବୋଲେ ଚଲି ନି ପାରଲେ ଗହନା କରି କରି ଖାଇ କେନ୍ ସାମାନ ପତର ଆଣିଥିବା ସେତି ବି ଚଲି ନି ପାରଲେ ସାମାନ କେ ବିକି ଭାଙ୍ଗି କରି ମଦ ପାନ ପିଇ କରି କିଏ କେନ୍ତା ହେନ୍ତା କରି କରି ଖାଇ ଦଉଛନ୍।
ଦଉଛନ୍।
ବୋଇଲେ ସେ ବେଲର ଲୋକ ଭଲ ଥିଲେ କି ଆଜିକାଲି ଲୋକ ମାନେ ଭଲ ଅଛନ୍ ଯେ ସାଙ୍ଗ ମାନେ କମେଣ୍ଟ କରି କରି ବହୁତ ବଢିଆ କଥାଟେ।
ଏଟା ନିକେ ହେବ।
କାଏଁ ଲାଗି ବହୁତ ଲୋକ ଅଛନ୍ ଯେ ଜଉତୁକ ଲାଗି ମରୁଥିସନ୍, ଆର୍ ବହୁତ ଲୋକ ଜଉତୁକ କେନୁ ଦେମୁ ବୋଲି କରି ନିକେଁ ଯେନ୍ ବାପ ଅଜା ଜମି ଟିକେ ରଖିଥିସନ୍ ଯେ ନିକେଁ ସେ ଜମିକେ କେତେ ଲୋକ ବିକ୍ରି କରି କରି ତାଙ୍କର ଝି ମାନଙ୍କର ସୁଖ ଘିନବାର୍ ଲାଗି ସାମାନ ଦଉଛନ୍, ଫିର ବି ଝି ମାନଙ୍କର ସୁଖ ନି ହଉଛି। ବୋଇଲେ ତୁମେ ଭାବି ନିଅ ସେ ବେଲେ କେନ୍ତା କରି ଚଲୁଥିଲେ, 10ଟା 12ଟା ଲେଖାନ୍ ଛୁଆ ଜନ୍ମ କରୁଥିଲେ। ଆଜକାଲ କାହାକେ ଛୁଆ ହଉଛେ ତ କାହାକେ ଛୁଆ ହେବାର୍ ନି, ହେଲେ ସାମାନ ନେବାଟା ଭର ଭର କେ ନଉଛନ୍ ଝି ସୁଖେ ରହେବା ବୋଲିକରି। ଇଟା ସହି ଥିଲା କି ଆଗର କାଲର ଲୋକ ମାନେ ସହି ଥିଲେ? ସାଙ୍ଗମାନେ କମେଣ୍ଟ କରି କରି କହିବ।